ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। उल्लङ्घ्य सिन्धो सलिलं सलीलं यः शोकवह्नि जनकात्मजाया आदाय तेनैव ददाह लङ्कां नमामि तं प्राञ्जलिराञ्जनेयम्। श्री हनुमान जी महाराज की जय। सिद्धार्थ उत्सव द्वारा प्रसारित सत्य शिव सुंदर कार्यक्रमକୁ ଆପଣଙ୍କୁ ପୁନର୍ବାର ସ୍ୱାଗତ। ଭଗବାନ ଶଙ୍କରଙ୍କର ଅନେକ ଅବତାର, ତନ୍ମଧ୍ୟରୁ ଶ୍ରୀ ହନୁମଦ ଅବତାର, ଶ୍ରୀ ହନୁମଦୀଶ୍ୱର ଅବତାର, ଏହି ଅବତାର ପ୍ରସଙ୍ଗରେ ଆମେ ଚର୍ଚ୍ଚା କରୁଛୁ। ଭଗବାନ ଶଙ୍କର ହନୁମାନଙ୍କ ରୂପରେ ଅବତୀର୍ଣ୍ଣ ହେଇ ନିଜର ପ୍ରିୟ, ନିଜର ଆତ୍ମା, ନିଜର ଅଭିନ୍ନ ତନୁ ଭଗବାନ ରାମଚନ୍ଦ୍ରଙ୍କର ସେବାରେ ଲିପ୍ତ ଅଛନ୍ତି। ଗତ ଅଧ୍ୟାୟରେ ଆପଣ ଶ୍ରବଣ କରିଥିଲେ ଗୋଟିଏ କ୍ଷୁଦ୍ର ଗୁଣ୍ଡୁଚି ମୂଷା ସହ ଶ୍ରୀ ହନୁମାନଜୀ ମହାରାଜଙ୍କର ଗୋଟିଏ ପ୍ରଣୟ କଳହ ହେଇଛି। ଇଏ କଳହ ରାଗ ଦ୍ୱେଷର ନୁହେଁ, ଇଏ ଗୋଟିଏ ପ୍ରେମର କଳହ, ଗୋଟିଏ ଭାବର କଳହ। ଦୁଇ ଜଣ ସେବକମାନଙ୍କ ମଧ୍ୟରେ ପ୍ରଭୁଙ୍କର ସେବା କରିବାର ଯେଉଁ ପ୍ରତିଦ୍ୱନ୍ଦିତା ରହିଛି, ଯେ ମୁଁ କରୁଛି ସେବା ପ୍ରଭୁଙ୍କର, ତୁମେ କାହିଁକି ମୋର ସେବା ଛଡ଼େଇବ? ଅନ୍ୟଟା କହୁଛି ତୁମେ ମୋର ସେବାରେ ବାଧା ଦିଅ ନାହିଁ, ତୁମେ ମୋ ଠାରୁ ଟିକେ ଦୂରରେ ରୁହ। ଏଇ ଭାବ ନେଇ ଗୋଟିଏ ପ୍ରଣୟ କଳହ ଚାଲୁଥିଲା। ଏଇ ପ୍ରଣୟ କଳହ ସମୟରେ ପ୍ରଭୁ ରାମଚନ୍ଦ୍ର ନ୍ୟାୟମୂର୍ତ୍ତି ହେଇ ବସିଛନ୍ତି, ନ୍ୟାୟ ଦେଇଛନ୍ତି ଗୁଣ୍ଡୁଚି ମୂଷାକୁ, ପଚାରିଛନ୍ତି, ତାର ଦୁଃଖ ବୁଝିଛନ୍ତି। ଦେଖନ୍ତୁ, ପ୍ରଭୁଙ୍କ ପାଖରେ ନିଜ ପରର ଭାବନା ନାହିଁ। ଆମେ ସାଧାରଣତଃ ଦେଖୁ, ଆମ ପୁଅ ଯଦି କିଛି ଗଡ଼ବଡ଼ କରିଦେଇଛି, ଆମେ କ'ଣ କରୁ ନା ନିଜ ପୁଅର ପକ୍ଷ ନେଇଥାଉ। ସାମ୍ନାବାଲାର ଦୋଷ ଅଛି କି ନ ଅଛି ସେ କଥା ଚିନ୍ତା ନ କରି ଆମେ ନିଜର ପୁଅର ପକ୍ଷ ନେଇ ନିଜର ପୁଅର ହିଁ କେବଳ ଜିତ ହବ, କେମିତି ସେ ଜିତିଯିବ, ଏ କଥା ଆମେ ଚିନ୍ତା କରୁଥାଉ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ରଘୁପତି କୀନ୍ହି ବହୁତ ବଡ଼ାଇ,
रघुपति कीन्ही बहुत बढ़ाई,
ତୁମ ମମ ପ୍ରିୟ ଭରତ ହି ସମ୍ଭାଇ,
तुम मम प्रिय भरत ही सम भाई।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
श्री राम जय राम जय जय रामा,
ମଙ୍ଗଲ ମୂରତି ଜୟ ହନୁମାନା,
मंगल मूरति जय हनुमाना।
ବୋଲ ହନୁମାନ ଜୀ ମହାରାଜ କି ଜୟ। ଭରତ ପରି ପ୍ରିୟ ଭଗବାନ ରାମଚନ୍ଦ୍ରଙ୍କର କେହି ନୁହନ୍ତି ଏବଂ ଶ୍ରୀରାମ ସ୍ୱୟଂ ନିଜ ମୁଖରେ କହୁଛନ୍ତି, ତୁମ ମମ ପ୍ରିୟ ଭରତ ହିଁ ସମ୍ଭାଇ, ତୁମେ ମୋର ଭରତଙ୍କ ପରି ପ୍ରିୟ ପାତ୍ର ଅଛ। ସେ ରାମଜୀ ଗୋଟେ ଗୁଣ୍ଡୁଚି ମୂଷା ଏବଂ ହନୁମାନଜୀଙ୍କର ମଧ୍ୟରେ ନ୍ୟାୟରେ କୌଣସି ଉଣାପଣ ଆଣିଲେ ନାହିଁ, ପକ୍ଷପାତ ଆଣିଲେ ନାହିଁ। ଗୁଣ୍ଡୁଚି ମୂଷାର ସମ୍ପୂର୍ଣ୍ଣ ପକ୍ଷ ଶୁଣିଲେ, ହନୁମାନଜୀ ମହାରାଜଙ୍କର ପକ୍ଷ ମଧ୍ୟ ପ୍ରଭୁ ରାମଚନ୍ଦ୍ର ପଚାରିଛନ୍ତି, କୁହ ହନୁମାନ, ଏବେ ତୁମେ କ'ଣ କହିବ? ହନୁମାନଜୀଙ୍କ ମୁଖରୁ ବାଣୀ ନାହିଁ। କାହିଁକି ନା ଗୁଣ୍ଡୁଚି ମୂଷା ପ୍ରଭୁଙ୍କର ପାଦର ଚିନ୍ତା କରିଛି, ପ୍ରଭୁଙ୍କର କଷ୍ଟର ଚିନ୍ତା କରିଛି। କାଳେ ପ୍ରଭୁଙ୍କର ସୁକୋମଳ ଚରଣାରବିନ୍ଦରେ ନବକଞ୍ଜ ଲୋଚନ କଞ୍ଜ ମୁଖକର କଞ୍ଜ ପଦକଞ୍ଜାରୁଣମ, ତାଙ୍କର ଚରଣ କମଳ ପରି କୋମଳ, ଏମିତି କମଳ ପରି କୋମଳ ପାଦରେ ଯଦି ପଥରର କୌଣସି ଧାର ବାଜିଯିବ, ପ୍ରଭୁଙ୍କର ଚରଣ କ୍ଷତ ହେଇଯିବ, କଷ୍ଟ ହବ, ପ୍ରଭୁ କେମିତି ଯିବେ? ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ହେ ହନୁମାନଜୀ, ତୁମେ ଗୋଟିଏ ଭକ୍ତର ଲାଙ୍ଗୁଡ଼କୁ ତୁମେ ଦଳିଦେଲ, ତେଣୁ ତୁମ ଲାଙ୍ଗୁଡ଼ ମଧ୍ୟ କଟିବ। କେତେବେଳେ କଟିଛି ହନୁମାନଜୀ ମହାରାଜଙ୍କର ଲାଙ୍ଗୁଡ଼? ଏ ବଡ଼ ସୁନ୍ଦର ଘଟଣା। ଯେତେବେଳେ ସମ୍ପୂର୍ଣ୍ଣ ରାମ ସେତୁର ନିର୍ମାଣ ସରିଯାଇଛି, ପ୍ରତ୍ୟେକ ନିର୍ମାଣ ପରେ ପ୍ରତିଷ୍ଠାର ଆବଶ୍ୟକତା ରହିଥାଏ। ଯେମିତି ଆମେ ଗୋଟିଏ ଘର କରିଥାଉ, ଘର କରିବା ପରେ ବାସ୍ତୁ ପ୍ରତିଷ୍ଠା କରାଯାଏ। ଗୃହ ପ୍ରତିଷ୍ଠା ନହେଲେ ସେ ଘରେ ରହିଲେ ନାନା ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ହେବାକୁ ପଡ଼େ। ଅପ୍ରତିଷ୍ଠିତ ଘରେ ରହିବା ଉଚିତ ନୁହେଁ। ଗୋଟିଏ ବନ୍ଧ ଯଦି ଆପଣ ନ କରିଛନ୍ତି, ସେଥିରେ ଘର କରିବେ, ନିଶ୍ଚୟ କିଛି ନା କିଛି ବିପତ୍ତି ଆସିବ, ଆପଣ ଅନୁଭବ କରିବେ। ସ୍ୱାସ୍ଥ୍ୟଗତ ବିପତ୍ତି ହେଇଥାଉ, ଅର୍ଥଗତ ଅଭାବ ଦେଖାଯାଉ, ଅଥବା ପାରିବାରିକ ଅବିଶ୍ୱାସ, କଳହ ଏମିତି କିଛି ସୃଷ୍ଟି ହେଇଥାଉ। କାରଣ ବନ୍ଧର ଅର୍ଥ ବନ୍ଧନ। ନିଜ ଶରୀରକୁ ବନ୍ଧନ କରିକି ଆମେ ପ୍ରତିଦିନ ନିଜ ଶରୀରକୁ ସୁରକ୍ଷିତ କରିଥାଉ। କେମିତି ବନ୍ଧନ କରିଥାଉ? ମନ୍ତ୍ର ଦ୍ୱାରା। ମନ୍ତ୍ରର ପ୍ରତ୍ୟେକ ଶବ୍ଦକୁ, ଅକ୍ଷରକୁ ନିଜ ଶରୀରରେ ନ୍ୟାସ କରିକି ଶରୀରକୁ ବନ୍ଧନ କୀଳିତ କରାଯାଏ। ସେଥିରେ ଭୂତ ପ୍ରେତ ବାଧା ଆସିକି ପ୍ରବେଶ କରିପାରେ ନାହିଁ, ବିଭିନ୍ନ ପ୍ରକାର ତାନ୍ତ୍ରିକ ପ୍ରୟୋଗ ପ୍ରବେଶ କରିପାରେ ନାହିଁ। ତେଣୁ ଶରୀରକୁ ମଧ୍ୟ ବନ୍ଧନ କରାଯାଏ, କୀଳିତ କରାଯାଏ ମନ୍ତ୍ର ଦ୍ୱାରା। ଘରକୁ ମଧ୍ୟ ମନ୍ତ୍ର ଦ୍ୱାରା କୀଳିତ କରାଯାଏ, ବନ୍ଧନ କରାଯାଏ। ପ୍ରତ୍ୟେକ ନିର୍ମାଣ ପରେ ମଧ୍ୟ ପୂଜା ବିଧି ଦ୍ୱାରା ବାସ୍ତୁ ବନ୍ଧନ କରାଯାଏ ସୁରକ୍ଷିତ କରିବା ପାଇଁ। ତେଣୁ ରାମ ସେତୁର ନିର୍ମାଣ ପରେ ରାମ ସେତୁକୁ ପ୍ରତିଷ୍ଠା କରିବାର ବିଚାର ଆସିଛି। ପ୍ରଭୁ ରାମଚନ୍ଦ୍ର ପ୍ରତିଷ୍ଠା କରିଛନ୍ତି। ସେହି ସମୟରେ ଭଗବାନ ଶଙ୍କର ହେଲେ ତାଙ୍କର ଇଷ୍ଟ। ତେଣୁ ପ୍ରଭୁ ଶଙ୍କରଙ୍କର ଶିବଲିଙ୍ଗ କିଏ ଆଣିବ, କେମିତି ନିର୍ମାଣ ହେବ? ପ୍ରଭୁ ରାମଚନ୍ଦ୍ର ହନୁମାନଜୀ ମହାରାଜଙ୍କୁ ଇଙ୍ଗିତ କଲେ, ହେ ହନୁମାନ, ତୁମେ ଉତ୍ତମ ଲକ୍ଷଣଯୁକ୍ତ ଶିବଲିଙ୍ଗ ଆଣିପାରିବ ଯଦି ଆଣ। ହନୁମାନଜୀ ମହାରାଜ କହିଲେ, ହେ ପ୍ରଭୁ, ମୋର ପରମ ସୌଭାଗ୍ୟ, ମୁଁ ଏବେ ହିଁ ଯାଉଛି କୈଳାସରୁ ସାକ୍ଷାତ ଭଗବାନ ଶିବଙ୍କ ପାଖରୁ ମୁଁ ତାଙ୍କର ପ୍ରସାଦ, ତାଙ୍କର ସ୍ୱରୂପ, ତାଙ୍କର ସାକ୍ଷାତ ବିଗ୍ରହ ଶିବଲିଙ୍ଗ ମୁଁ ନେଇ ଆସିବି। ହନୁମାନଜୀ ମହାରାଜ ମନୋଜବ, ମନ ପରି ବେଗ, ମାରୁତ ତୁଲ୍ୟ ବେଗମ, ପବନ ଠାରୁ ଅଧିକ ବଳଶାଳୀ ହନୁମାନଜୀ ଗୋଟିଏ କ୍ଷଣ ଭିତରେ ଯାଇଛନ୍ତି। ଆପଣ ଚିନ୍ତା କରନ୍ତୁ, ହନୁମାନଜୀ ମହାରାଜ ଧାଇଁ ଯାଇଛନ୍ତି ପବନରେ ଅଦୃଶ୍ୟ ହେଇଯାଇ ଗୋଟିଏ କ୍ଷଣରେ କେତେ ସମୟ ଭିତରେ ହେଇଥିବ। ହନୁମାନଜୀ ମହାରାଜ ଯାଇ ପହଞ୍ଚିଲେ କୈଳାସ ପର୍ବତରେ। ଭଗବାନ ଶଙ୍କର ବସିଛନ୍ତି। ଭଗବାନ ଶିବଙ୍କୁ ସେ ପ୍ରଣାମ କଲେ, ସବୁ କଥା ଜଣେଇଲେ। ଭଗବାନ ଶଙ୍କର ଗଦଗଦ ହେଇଯାଇଛନ୍ତି, ନିଜ ହୃଦୟରୁ ଆତ୍ମଲିଙ୍ଗ ପ୍ରକଟ କରିଛନ୍ତି ଏବଂ ସେହି ଆତ୍ମଲିଙ୍ଗକୁ ହନୁମାନଜୀଙ୍କୁ ଦେଲେ। ହନୁମାନଜୀ ସେହି ଆତ୍ମଲିଙ୍ଗକୁ ନେଇ ଆସିଛନ୍ତି ଏବଂ ପହଞ୍ଚିଲେ। ଇତିମଧ୍ୟରେ ଆସିକି କ'ଣ ଦେଖିଛନ୍ତି? ପ୍ରଭୁ ରାମଚନ୍ଦ୍ର ଆଉ ଗୋଟିଏ ଶିବଲିଙ୍ଗର ପୂଜନ ଆରମ୍ଭ କରିସାରିଛନ୍ତି। ଇଏ ଶିବଲିଙ୍ଗ କୋଉଠୁ ଆସିଲା? ୟାକୁ କିଏ ବନେଇଛନ୍ତି? ଇଏ ବାଲୁଙ୍କାର ପ୍ରସ୍ତୁତ ଶିବଲିଙ୍ଗ। ସାମାନ୍ୟ ଯେଉଁ ସମୁଦ୍ର ବେଳାଭୂମି, ସେଇ ବାଲିରେ ତିଆରି ହେଇଛନ୍ତି, ସାମାନ୍ୟ ଟିକେ ପାଣି ପକେଇ ଦେଇ। କିଏ ବନେଇଛନ୍ତି? ମା ଭଗବତୀ ଜାନକୀ ୟାକୁ ନିର୍ମାଣ କରିଛନ୍ତି। ଉତ୍ପତ୍ତି ସ୍ଥିତି ସଂହାର କାରିଣୀಂ କ୍ଲେଶହାରିଣୀಂ ସର୍ବଶ୍ରେୟସ୍କରୀಂ ସୀତାಂ ନତୋହಂ ରାମବଲ୍ଲଭା। ଯେ ଉତ୍ପତ୍ତି ସ୍ଥିତି ସଂହାରକାରିଣୀ, ଯେ ସର୍ବକ୍ଲେଶକୁ ହରଣ କରୁଥିବା ଶକ୍ତି ଧାରଣ କରିଛନ୍ତି, ଯିଏ ସର୍ବଶ୍ରେୟସ୍କରୀಂ, ସବୁ କଲ୍ୟାଣର ଯିଏ ଜନନୀ ଅଛନ୍ତି, ସେହି ଜଗଜ୍ଜନନୀ ମା ଜାନକୀ ଏଠି ପ୍ରକଟ ହେଇଛନ୍ତି। ଆପଣ କହିବେ, ଜାନକୀ ପରା ଅଶୋକ ବାଟିକାରେ ଅଛନ୍ତି, ସେ ପୁଣି ଆସିଲେ କେମିତି? ଦେଖନ୍ତୁ, ମା ଜାନକୀଙ୍କର କ'ଣ ଶକ୍ତି ନଥିଲା ପ୍ରଭୁ ରାମଙ୍କ ପାଖକୁ ପଳେଇ ଆସିବେ ବୋଲି? ଥିଲା, ସେ ସର୍ବସମର୍ଥା। ଆଚ୍ଛା, ପ୍ରଭୁ ରାମଚନ୍ଦ୍ରଙ୍କର ଭ୍ରୁକୁଟି ବିଲାସ ସୃଷ୍ଟି ଲୟ ହୋଇ ଟିକେ ଆଖି ପତା ଏପଟ ସେପଟ କରିଦେଲେ ସୃଷ୍ଟି ପ୍ରଳୟ ହେଇଯାଇପାରେ। ସେ ପ୍ରଭୁ ରାମଚନ୍ଦ୍ର କ'ଣ ରାମ ସେତୁ ବିନା ଅଶୋକ ବାଟିକା ଯାଇପାରିବେନି? ଯାହାଙ୍କର ନାମକୁ ଉଚ୍ଚାରଣ କରି, ଯାହାଙ୍କର ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ, ଯିଏ ରାମ ନାମ ଅଙ୍କିତ ମୁଦ୍ରିକାକୁ ମୁଖରେ ରଖିକି ଯିଏ ସମୁଦ୍ରକୁ ପାର କରିଗଲେ ଗୋଟିଏ କ୍ଷଣରେ ଅନାୟାସରେ, ସେଇ ପ୍ରଭୁ ରାମଚନ୍ଦ୍ର କ'ଣ ସେତୁ ବିନା ଲଙ୍କା ବିଜୟ କରିପାରିନଥାନ୍ତେ?
କ'ଣ ରାବଣ ଥାଉ ଥାଉ ମା ଭଗବତୀ ସୀତାଙ୍କୁ ଆଣିପାରିବେ ନାହିଁ ରାମଚନ୍ଦ୍ର ନିଜେ? ତାଙ୍କର ସେ ସର୍ବସମର୍ଥ, ତାଙ୍କର ସେ ଶକ୍ତି ଅଛି, ସେ ସର୍ବସମର୍ଥ। ତଥାପି ବିଭୀଷଣକୁ ଉଦ୍ଧାର କରିବାର ଥିଲା, ମନ୍ଦୋଦରୀକୁ ଉଦ୍ଧାର କରିବାର ଥିଲା, ତ୍ରିଜଟାକୁ ଉଦ୍ଧାର କରିବାର ଥିଲା, ସମସ୍ତ ଦୈତ୍ୟ କୂଳକୁ ସଂହାର କରିବାର ଥିଲା, ରାବଣର ଗର୍ବ ଗଞ୍ଜନ କରିବାର ଥିଲା ବୋଲି ଏତିକି ଲୀଳା ପ୍ରଭୁ କଲେ। ସେତୁ ପ୍ରତିଷ୍ଠା ସମୟରେ ଶ୍ରୀ ଶଙ୍କର ଭଗବାନଙ୍କର ପୂଜନ ସମୟରେ ଏକାଙ୍ଗୀ ରାମଚନ୍ଦ୍ର ପୂଜା କରିବାକୁ ଇଚ୍ଛା କରିନାହାନ୍ତି, ତେଣୁ ଜାନକୀଙ୍କୁ ଆଣିଲେ। ଭଗବତୀ ସୀତା ଭଗବାନ ରାମଚନ୍ଦ୍ରଙ୍କର ସଂକଳ୍ପ ମାତ୍ରକେ ଆସିକି ଉପସ୍ଥିତ ହେଇଛନ୍ତି। କାରଣ ଏକାଙ୍ଗୀ ପୂଜନରେ ବସିବା ଗୃହସ୍ଥର କର୍ତ୍ତବ୍ୟ ନୁହେଁ। ସାଧୁ ସନ୍ନ୍ୟାସୀ ଏକାଙ୍ଗୀ ବସିକି ପୂଜନ କରିବେ, କିନ୍ତୁ ଅନ୍ୟ ପକ୍ଷରେ ଯଦି ସ୍ୱାମୀ ନାହାନ୍ତି, ସ୍ତ୍ରୀ ଗୋଟିଏ ଗୁଆରେ ସ୍ୱାମୀଙ୍କ ସ୍ମରଣ କରିକି ତାଙ୍କୁ ବସେଇ ପୂଜନ କରିବା ଉଚିତ, ଏକାଙ୍ଗୀ ପୂଜନ କରିବେନି। ତେଣୁ ପୂର୍ବ କାଳରେ ବାହାଘର ସମୟରେ ଯେଉଁ ଓଢ଼ଣୀଟା ବୋହୂ ଘୋଡ଼ିଥାଏ, ସେଇ ଘୋଡ଼ଣାରେ ସ୍ୱାମୀଙ୍କର ହୃଦୟକୁ ସ୍ପର୍ଶ କରେଇ ଗୋଟିଏ ଗୁଆକୁ ବାନ୍ଧିକି ରଖାଯାଉଥିଲା। ଏ ଗୁଆ ସ୍ୱାମୀର ପ୍ରତୀକ। ଯେଉଁ ଯେଉଁ ପୂଜନରେ ସ୍ୱାମୀ ଯଦି ଦୂରରେ ଅଛନ୍ତି, ବସି ନପାରିବେ, ଏଇ ଘୋଡ଼ଣାକୁ ନିଜ ମସ୍ତକରେ ପକେଇ, ନିଜ ଦେହରେ ପକେଇ, ସେଇ ଗୁଆଟାକୁ ହାତରେ ଧାରଣ କରିକି ଯେତେବେଳେ ନାରୀ କୌଣସି ପୂଜନ କରିବେ, ସ୍ୱାମୀ ତାଙ୍କ ପାଖରେ ଅଛନ୍ତି ବୋଲିକି ବିବେଚିତ ହବ, ଏକାଙ୍ଗୀ ସେ ବିବେଚିତ ହେବେ ନାହିଁ। ଠିକ୍ ସେହିପରି ସ୍ୱାମୀ ଯେତେବେଳେ ନିଜ ବିବାହ ସମୟରେ ଯେଉଁ କାନ୍ଧରେ ଉତ୍ତରୀୟ ପକେଇଛନ୍ତି, ସେ ଉତ୍ତରୀୟରେ ଗୋଟିଏ ଗଣ୍ଠି ପଡ଼ିଥାଏ, ସେଥିରେ କିଛି ଶୁଭ ବସ୍ତୁ ଯଥା ଅରୁଆ ଚାଉଳ, ଦୁବ, କୁମକୁମ ଏବଂ ଗୁଆ ଏସବୁ ବନ୍ଧା, ଦକ୍ଷିଣା ଏସବୁ ବନ୍ଧା ହେଇ ରଖାଯାଏ। ଇଏ ତାଙ୍କର ଅର୍ଦ୍ଧାଙ୍ଗିନୀର ପ୍ରତୀକ, ଗୃହଲକ୍ଷ୍ମୀର ପ୍ରତୀକ। ଏଟାକୁ ସବୁବେଳେ ଯଥାବତ ରଖିବା ଉଚିତ, ତାକୁ ଖୋଲିବା ଉଚିତ ନୁହେଁ। ଇଏ ତାଙ୍କର ଅର୍ଦ୍ଧାଙ୍ଗିନୀ ଯେତେବେଳେ ନଥିବେ ପାଖରେ, ଯଦି ତାଙ୍କର ଦେହ ଖରାପ ଅଛି ଅବା କିଛି ପରିସ୍ଥିତି ବଶ ଅଥବା ସେ ମାସ ଧର୍ମରେ ବସି ଯାଇଛନ୍ତି, ସ୍ୱାମୀ ଯଦି ପୂଜନ କରୁଛନ୍ତି, ସେଇ ଉତ୍ତରୀୟଟାକୁ କାନ୍ଧରେ ପକେଇ ପୂଜନ କଲେ ଅର୍ଦ୍ଧାଙ୍ଗିନୀ ସହ ବସିଛନ୍ତି। ପ୍ରଭୁ ରାମଚନ୍ଦ୍ର ତ ବନବାସୀ, ସେ ବିବାହର ଯେଉଁ ବସ୍ତ୍ର ଉତ୍ତରୀୟ ସେ କ'ଣ ସାଙ୍ଗରେ ନେଇ ଆସିଥିଲେ? ଆଣିନଥିଲେ। ଏବେ ଏକାଙ୍ଗୀ ହେଇ ଭଗବାନ ଶଙ୍କରଙ୍କର ପୂଜନ କରିବେ କେମିତି, ବାସ୍ତୁ ପୂଜା କରିବେ କେମିତି, ସେତୁ ପ୍ରତିଷ୍ଠା କରିବେ କେମିତି? ତେଣୁ ଭଗବତୀ ସୀତାଙ୍କୁ ସ୍ମରଣ କରିଛନ୍ତି। ସ୍ମରଣ କରିବା ମାତ୍ରକେ ସୀତା ଆସିଯାଇଛନ୍ତି। ଭଗବତୀ ସୀତା ସ୍ୱୟଂ ନିଜ ହାତରେ ଶିବଲିଙ୍ଗ ପ୍ରସ୍ତୁତ କରିଛନ୍ତି। ଶିବଲିଙ୍ଗର ପୂଜନ ଆରମ୍ଭ ହେଇଗଲାଣି। ଏହି ସମୟରେ ଶ୍ରୀ ହନୁମାନଜୀ ମହାରାଜ ଆସିକି ପହଞ୍ଚିଲେ। ଶୁଭ ମୁହୂର୍ତ୍ତରେ ପ୍ରଭୁ ରାମଚନ୍ଦ୍ର ପୂଜନ ଆରମ୍ଭ କରିଦେଇଛନ୍ତି। ହନୁମାନଜୀ ଟିକେ ବିଳମ୍ବିତ ହେଇଯାଇଛନ୍ତି। ଦେଖିଲେ, ମୁଁ ଆଣିଥିବା ଏହି ଆତ୍ମାଲିଙ୍ଗ ଇଏ ତ ଆଉ କିଛି କାମର ରହିଲା ନାହିଁ। ପ୍ରଭୁଙ୍କ ନିକଟରେ ଉପସ୍ଥିତ ହେଲେ, କହିଲେ, ପ୍ରଭୁ, ଏବେ ଏହି ଶିବଲିଙ୍ଗ ମୁଁ ତ ଆଣିଛି ଯେଉଁଟା, ଏହାର କ'ଣ କରିବି? ପ୍ରଭୁ କହିଲେ, ଦେଖ, ଭଗବାନ ଶଙ୍କରଙ୍କର ହୃଦୟରୁ ପ୍ରଗଟ ସ୍ୱୟମ୍ଭୂ ଶିବଲିଙ୍ଗ, ଜ୍ୟୋତିର୍ଲିଙ୍ଗ, ତେଣୁ ଏହି ଶିବଲିଙ୍ଗକୁ ଆମେ ତ ଅପମାନ କରିବା ନାହିଁ, କ'ଣ କରିବା ତୁମେ କୁହ। କହିଲେ, ପ୍ରଭୁ, ଯଦି ଆପଣ ମୋତେ ପଚାରୁଛନ୍ତି, ମୁଁ ତ ଏଇଆ ହିଁ ଚାହିଁବି, ଏତେ ପରିଶ୍ରମ କରି ଏତେ କଷ୍ଟରେ ଯେଉଁ ଶିବଲିଙ୍ଗ ମୁଁ ଆଣିଛି, ଭଗବାନ ଶଙ୍କରଙ୍କ ହାତରେ ପ୍ରଦତ୍ତ ଏହି ଦିବ୍ୟ ଶିବଲିଙ୍ଗ, ୟାକୁ ହିଁ ଆପଣ ପୂଜନ କରନ୍ତୁ। ବଡ଼ ସୁନ୍ଦର ଦିବ୍ୟ ଭବ୍ୟ ମୂର୍ତ୍ତି। ଭଗବାନ ରାମଚନ୍ଦ୍ର କହିଲେ, ଠିକ୍ ଅଛି, ତାହେଲେ ଏଇ ଯେଉଁ ଶିବଲିଙ୍ଗ ଆଗରୁ ନିର୍ମାଣ ହେଇଗଲା, ଏଇଟା ତ ବାଲିର ଶିବଲିଙ୍ଗ, ତୁମ ମା ସୀତା ୟାକୁ ପ୍ରସ୍ତୁତ କରିଛନ୍ତି, ତେଣୁ ୟାକୁ ଆଗେ ହଟେଇ ଦିଅ, ମୁଁ ତ ବସିଛି ପୂଜାରେ, ଆଉ ମୁଁ ତ ଉଠିବି ନାହିଁ ମଝିରେ, ତେଣୁ ଆମେ ଏଇ ଦ୍ୱିତୀୟ ଶିବଲିଙ୍ଗକୁ ପୁନର୍ବାର ପୂଜନ କରିବୁ। ହନୁମାନଜୀ ମହାରାଜ ପ୍ରସନ୍ନ ହେଇଗଲେ, କହିଲେ, ଠିକ୍ ଅଛି, ବାଲିର ଶିବଲିଙ୍ଗ ଟିକେ ଟେକିକି ପକେଇଦେଲେ ସମୁଦ୍ରରେ ବିସର୍ଜନ ହେଇଯିବ, ଏବଂ ସେହି ଯେଉଁ ଦ୍ୱିତୀୟ ଶିବଲିଙ୍ଗ ଆମେ ଆଣିଛୁ ସେଇ ଶିବଲିଙ୍ଗକୁ ରଖିଦେବା। ହନୁମାନଜୀ ମହାରାଜ ଉଠେଇଲେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ମା ଜାନକୀ ଯେଉଁ ଶିବଲିଙ୍ଗ ବନେଇଥିବେ, ଯିଏ ବାଲ୍ୟକାଳରେ ବାମ ହାତରେ ଶିବଧନୁକୁ ଟେକି ଡାହାଣ ହାତରେ ଶିବଧନୁ ତଳ ସବୁ ସ୍ଥାନକୁ ପୋଛି ଦିଅନ୍ତି, ବାସି ଫୁଲ କାଢ଼ି ଦିଅନ୍ତି। ଯେଉଁ ଶିବଧନୁକୁ ରାବଣ ଉଠେଇ ପାରିଲା ନାହିଁ, ଯେଉଁ ଶିବଧନୁକୁ 10,000 ବୀରମାନେ ଏକାବେଳେ ଚେଷ୍ଟା କରିକି ମଧ୍ୟ ଉଠେଇ ପାରିଲେ ନାହିଁ, ଯେଉଁ ଶିବଧନୁକୁ କେବଳ ଭଗବାନ ରାମଚନ୍ଦ୍ର ଏବଂ ପରଶୁରାମଙ୍କ ଛଡ଼ା ସଂସାରରେ କେହି ଉଠେଇ ପାରୁନଥିଲେ, ସେହି ଶିବଧନୁକୁ ମା ଜାନକୀ ଉଠେଇ ପାରୁଥିଲେ। ସେଇ ଜାନକୀ ଯେତେବେଳେ ସ୍ୱୟଂ ଭାବରେ ଭକ୍ତିରେ ଶିବଲିଙ୍ଗଟେ ବନେଇଛନ୍ତି, ହନୁମାନଜୀ ମହାରାଜ କ'ଣ ସହଜରେ ତାକୁ ଉଠେଇ ପାରିବେ? ହନୁମାନଜୀ ମହାରାଜ ସମ୍ପୂର୍ଣ୍ଣ ବଳ ଲଗେଇଛନ୍ତି, ଆକାଶରେ ଯାଇ ସେ ଶିବଲିଙ୍ଗକୁ ଟେକିଛନ୍ତି। ଆଜ୍ଞା, ସମ୍ପୂର୍ଣ୍ଣ ପୃଥିବୀ ଦୋହଲିଗଲା, କିନ୍ତୁ ପୃଥିବୀରୁ ସେ ଶିବଲିଙ୍ଗ ଟିକେ ଟଳିଲା ନାହିଁ, ହଲିଲା ନାହିଁ। ହନୁମାନଜୀ ମହାରାଜଙ୍କୁ ଆଶ୍ଚର୍ଯ୍ୟ ହେଲା। ସତ କଥା, ଉପଜହି ଯାସୁ अंश गुण खानी, उपजहि जासु अंश गुण खानी, अगणित लक्ष्मी उमा ब्रह्माणी। श्री राम जय
राम जय जय राम, श्री राम जय राम जय जय राम, श्री राम जय राम जय जय राम।
ଭଗବତୀ ସୀତା ଅନନ୍ତ ଶକ୍ତିଶାଳିନୀ, ଯାହାଙ୍କର ଅଂଶରୁ ସ୍ୱୟଂ ଲକ୍ଷ୍ମୀ, ଅଗଣିତ ଲକ୍ଷ୍ମୀ, ଅଗଣିତ ପାର୍ବତୀ, ଅଗଣିତ ବ୍ରହ୍ମାଣୀ ପ୍ରକଟ ହୁଅନ୍ତି, ଯିଏ ଆଦିଶକ୍ତି, ପ୍ରତ୍ୟେକ ବ୍ରହ୍ମାଣ୍ଡର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଯେଉଁ ଶକ୍ତି ରହିଛନ୍ତି ଉମା ରମା ବ୍ରହ୍ମାଣୀ, ତାଙ୍କର ଯିଏ ମୂଳ ଶକ୍ତି ଅଛନ୍ତି, ତାଙ୍କୁ ଯିଏ ପ୍ରକଟ କରନ୍ତି, ସେଇ ସୀତା ଯେତେବେଳେ ଭାବରେ ଭଗବାନ ଶଙ୍କରଙ୍କର ଶିବଲିଙ୍ଗ ପ୍ରତିଷ୍ଠା କରିଛନ୍ତି, ଉପଜହି ଅଗଣିତ ଅଂଶ ଗୁଣ ଖାନି, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ,
ଅଗଣିତ ଲକ୍ଷ୍ମୀ ଉମା ବ୍ରହ୍ମାଣୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ହନୁମାନଜୀ ମହାରାଜ ଏଥର ଦେଖିଲେ ଯେତେବେଳେ ହାତରେ ମୁଁ ଟେକି ପାରୁନାହିଁ, ହଲେଇ ପାରୁନାହିଁ, ହନୁମାନଜୀଙ୍କର ସବୁଠୁ ଅଧିକ ବଳ ରହିଛି ଲାଙ୍ଗୁଡ଼ରେ। କେତେ ଲମ୍ବା ସେ ଲାଙ୍ଗୁଡ଼କୁ କରିପାରନ୍ତି, ସମ୍ପୂର୍ଣ୍ଣ ପୃଥିବୀକୁ ସେ ଲାଙ୍ଗୁଡ଼ରେ ଧରିକି ଟେକି ପାରନ୍ତି, ସୁମେରୁ ପର୍ବତକୁ ସେ ଲାଙ୍ଗୁଡ଼ରେ ଧରିକି ଉଖାଡ଼ି ପାରନ୍ତି। ସେହି ଲାଙ୍ଗୁଡ଼ଟାକୁ ଶିବଲିଙ୍ଗର ଚାରିପାର୍ଶ୍ୱରେ ଗୋଡ଼େଇ ଦେଲେ ଏବଂ ଆକାଶରେ ଲମ୍ଫ ମାରିଛନ୍ତି। ଗୋଟିଏ କ୍ଷଣରେ ଯେମିତି ପୃଥିବୀରୁ ଉଖାଡ଼ି ଦେବେ ଶିବଲିଙ୍ଗକୁ। କିନ୍ତୁ କ'ଣ ହେଲା? ସମ୍ପୂର୍ଣ୍ଣ ପୃଥିବୀ 14 ଭୁବନ ଶେଷନାଗଙ୍କର ମସ୍ତକରୁ ଉଠିଗଲା, ସମ୍ପୂର୍ଣ୍ଣ 14 ଭୁବନ ଦୋହଲିଗଲା ସେ ଲାଙ୍ଗୁଡ଼ ଦ୍ୱାରା। କିନ୍ତୁ ଶିବଲିଙ୍ଗ ଯୋଉଠିକୁ ସେଇଠି ରହିଲା, ପୃଥିବୀକୁ ଜାବୁଡ଼ି ଧରି ରହିଛି। ଏପଟେ ଏତେ ବଳ ପ୍ରୟୋଗ କରିବା ଦ୍ୱାରା ଶିବଲିଙ୍ଗ ତ ହଲିଲା ନାହିଁ, କିନ୍ତୁ ହନୁମାନଜୀ ମହାରାଜଙ୍କର ଲାଙ୍ଗୁଡ଼ କଟିଗଲା, ଛିଣ୍ଡିଗଲା, ରକ୍ତାକ୍ତ ହେଇଯାଇଛନ୍ତି। ସେଇଠି ହନୁମାନଜୀ ଆସିଗଲେ, ପ୍ରଭୁଙ୍କ ଚରଣରେ ପଡ଼ିଯାଇଛନ୍ତି, ଥକି ପଡ଼ିଛନ୍ତି ଗୋଟିଏ କ୍ଷଣ ଭିତରେ। ହନୁମାନଜୀ ମହାରାଜଙ୍କର ମସ୍ତକରେ ପ୍ରଭୁ ରାମଚନ୍ଦ୍ର ହାତ ରଖିଦେଲେ। କ'ଣ ହେଇଛି ନା, ସେଇ ଗୁଣ୍ଡୁଚି ମୂଷାର ଯେଉଁ ଲାଙ୍ଗୁଡ଼ କଟି ଯାଇଥିଲା ଟିକେ, ସେଇ କଷ୍ଟଟା ଆଜି ହନୁମାନଜୀ ଅନୁଭବ କରିଛନ୍ତି। ଭଗବତୀ ସୀତାଙ୍କର ଐଶ୍ୱର୍ଯ୍ୟ ହନୁମାନଜୀ ଅନୁଭବ କଲେ, କାରଣ ହନୁମାନଜୀଙ୍କ ମନରେ ଆସିଥିଲା ଗୋଟିଏ କ୍ଷଣ ପାଇଁ ଏ ଭାବ ଜାଗୃତ ହେଇଥିଲା। ଅଶୋକ ବାଟିକାରେ ଦୀନହୀନ ଦଶାରେ ସୀତାଙ୍କୁ ଦେଖିକି ହନୁମାନଜୀ ମନରେ ବିଚାର କରିଥିଲେ ଯେ ଏତେ କୋମଳାଙ୍ଗୀ, ଏତେ ସୁକୁମାରୀ ମୋର ମା, ୟାଙ୍କୁ ମୁଁ ନେଇଯିବି, ମୋର ସେ ବଳ ଅଛି, ମୁଁ ସୀତାଜୀଙ୍କୁ ଚାହିଁଲେ ନେଇଯିବି, ସୀତାଜୀ ଏଠି ବହୁତ କଷ୍ଟ ପାଉଛନ୍ତି, ତେଣୁ ମାଆକୁ ମୁଁ ନେଇଯିବି। ଏହି ସମୟରେ ମା ଯେତେବେଳେ ବାଲିରେ ତିଆରି କରିଥିବା ଶିବଲିଙ୍ଗକୁ ହନୁମାନଜୀ ଉଠେଇ ପାରୁନାହାନ୍ତି, ଅଷ୍ଟସିଦ୍ଧି ନବନିଧିକେ ଦାତା ଅସବର ଦୀନ ଜାନକୀ ମାତା, ସକଳ ବଳ, ସକଳ ଜ୍ଞାନ, ସକଳ କୌଶଳ, ସକଳ ବିଦ୍ୟା ତାଙ୍କର ଆଜି ଫେଲ୍ ହେଇଗଲା। ହନୁମାନଜୀ ମହାରାଜ ବୁଝିଗଲେ, ମାକୁ ମୁଁ କ'ଣ ନେଇଯିବି, ମା ମୋତେ ନେଇ ନିଜ କୋଳରେ ରଖିଛନ୍ତି। ସେହି ସୀତାଙ୍କ ଦ୍ୱାରା ପ୍ରତିଷ୍ଠିତ ରାମେଶ୍ୱର ମହାଦେବଙ୍କୁ ହନୁମାନଜୀ ପ୍ରଣାମ କଲେ। ଯେଉଁ ଶିବଲିଙ୍ଗ ସେ ନେଇ ଆସିଥିଲେ ତାକୁ ନେଇ ସମୁଦ୍ରରେ ଭସେଇବାକୁ ଯାଉଥିଲେ, ହନୁମାନଜୀଙ୍କୁ ରୋକି ଦେଇଛନ୍ତି ରାମଚନ୍ଦ୍ର। କହିଲେ, ହେ ହନୁମାନ, ଆଗାମୀ କଳ୍ପରେ ଯେତେବେଳେ ମୁଁ ଅବତାର ନେବି, ପ୍ରଭୁ ତ ବାରମ୍ବାର ଆସନ୍ତି ନା, କଲପ କଲପ ପ୍ରତି ପ୍ରଭୁ ଅବତରହି, ଚାରୁ ଚରିତ୍ର ନାନା ବିଧ କରହି। ସବୁ କଳ୍ପରେ ପ୍ରଭୁ ଆସନ୍ତି। ଆଗାମୀ କଳ୍ପରେ ତୁମେ ଆଣିଥିବା ଏହି ଶିବଲିଙ୍ଗକୁ ମୁଁ ରାମେଶ୍ୱର ନାମରେ ପୁନଃ ପ୍ରତିଷ୍ଠିତ କରିବି। ଏବେ ସେଇ ଶିବଲିଙ୍ଗ ରାମେଶ୍ୱର ଧାମରେ ରାମେଶ୍ୱରଙ୍କ ପାଖରେ ହନୁମଦୀଶ୍ୱର ରୂପରେ ବିରାଜମାନ ଅଛନ୍ତି ଏବଂ ରାମେଶ୍ୱର ଶିବଲିଙ୍ଗରେ ହନୁମାନଜୀଙ୍କର ଲାଙ୍ଗୁଡ଼ର ଚିହ୍ନ ମଧ୍ୟ ଏବେ ବି ଲୋକମାନେ ଦର୍ଶନ କରୁଛନ୍ତି, ଯେଉଁ ଲାଙ୍ଗୁଡ଼କୁ ଧରିକି ଭିଡ଼ିଥିଲେ। ଏବଂ ପାଖରେ ଗୋଟିଏ ହନୁମାନଜୀ ବିରାଜମାନ ଅଛନ୍ତି। ସେ ସେହି ସମୟର ହନୁମାନଜୀ, ତାଙ୍କର ନାମ ରହିଛି ଛିନ୍ନ ପୁଚ୍ଛ ମାରୁତି, ଯାହାଙ୍କର ପୁଚ୍ଛ ଛିଡ଼ି ଯାଇଛି, ଯାହାଙ୍କର ଲାଙ୍ଗୁଡ଼ ଛିଡ଼ି ଯାଇଛି। ବୋଲ ଛିନ୍ନ ପୁଚ୍ଛ ମାରୁତି ଭଗବାନ କି ଜୟ। ତେଣୁ ଶ୍ରୀ ହନୁମାନଜୀ ମହାରାଜ ବିଭିନ୍ନ ପ୍ରକାରରେ ଲୀଳା କରୁଛନ୍ତି। ଏହି ହନୁମାନଜୀଙ୍କର ଅନ୍ୟ ନାମ ଗର୍ବଗଞ୍ଜନ ମହାବୀର। ଶ୍ରୀକ୍ଷେତ୍ରରେ ଗର୍ବଗଞ୍ଜନ ମହାବୀରଙ୍କର ଦର୍ଶନ କରି ଭକ୍ତମାନେ କୃତାର୍ଥ ହୁଅନ୍ତି। କାହା କାହାର ଗର୍ବଗଞ୍ଜନ କଲେ ହନୁମାନଜୀ, ସେ ପ୍ରସଙ୍ଗ ଆମେ ଶୁଣିବା ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଛିନ୍ନପୁଚ୍ଛ ମହାବୀର, ଜୟ ଶିବଶଙ୍କର।